ସପିଂ ପାଇଁ ଏତେ ଟାଇମ୍ କ'ଣ ହେଲା? ଭିତରେ କ'ଣ କରୁଥିଲ? କିଛି ଚଏସ୍ ଲାଗିଲାନି କି?
ନାଇଁ, ମୁଁ ଗିଫ୍ଟ କିଣିକି ଆସିଲା ବେଳକୁ କେମିତି ମୋ ଗୋଡ଼ ଖସିଗଲା। ଜଣେ ଭଦ୍ରଲୋକ ମୋତେ ବଞ୍ଚେଇ ଦେଲେ।
ସବୁବେଳେ ସାବଧାନ ହେଇ ଚାଲିବା ଦରକାର। ଆଚ୍ଛା, ତମେ ତାଙ୍କୁ thank you କହିଛ ତ? ଆଚ୍ଛା, ତାଙ୍କ ନାଁ କ'ଣ ଥିଲା?
ମୁଁ ତାଙ୍କୁ thank you ତ କହିଛି, କିନ୍ତୁ ତାଙ୍କ ନାଁ କ'ଣ ପଚାରିବା ପାଇଁ ଭୁଲିଗଲି।
ଠିକ୍ ଅଛି। ଆଚ୍ଛା, ଏବେ ଆମେ ଆୟୁଷକୁ ଦେଖା କରିବା ପାଇଁ କୋଉଠିକି ଯିବା? ସିଧାସଳଖ ମିହିର ଘରକୁ ତ?
ସେ ତ ଏ ସମୟରେ ତା ସ୍କୁଲରେ ଥିବ। ଆମେ ଘରକୁ ନ ଯାଇକି ଏବେ ସ୍କୁଲକୁ ପଳେଇଲେ ଭଲ ହେବ।
ଠିକ୍ ଅଛି, ତାହେଲେ ଆମେ ସିଧାସଳଖ ତାଙ୍କ ସ୍କୁଲକୁ ଚାଲିଯିବା।
ଏ ସମୟରେ ତ ମିହିର ହସ୍ପିଟାଲରେ ଥିବେ, ତେଣୁ ଆୟୁଷ ଆଜି ସ୍କୁଲକୁ ଆସିଛି କି ନାହିଁ ରମାକୁ ପଚାରି ଟିକେ ବୁଝି ନେବାଟା ଠିକ୍ ହେବ। ନହେଲେ ଏମିତି ଆଉ ନ ହଉ କି ଆୟୁଷ ସ୍କୁଲ ନ ଯାଇ ଘରେ ଥିବ, ଅଥଚ ଆମେ ତାକୁ ଯାଇ ସ୍କୁଲରେ ଖୋଜୁଥିବୁ।
କାହାକୁ ଫୋନ୍ କରୁଛ ଇଚ୍ଛା?
ଘରକୁ ରମା ସହିତ କଥା ହେବା ପାଇଁ।
କଲ୍ଟା ଏମିତି ଅଧାରୁ କଟିଗଲା ମାନେ ତା ମାନେ କଲ୍ ନିଶ୍ଚୟ ତୁଳସୀର ହିଁ ଥିଲା। କାଳେ ମୁଁ ଫୋନ୍ ଉଠେଇଦେବି, ସେଇଥିପାଇଁ ସାଙ୍ଗେ ସାଙ୍ଗେ କଲ୍ କାଟିଦେଇଛି। କଲ୍ ତୁଳସୀ କରିଥିଲା ମାନେ ଆୟୁଷ ସାଙ୍ଗରେ କଥା ହେବା ପାଇଁ ତୁଳସୀ ପୁଣି ଥରେ ନିଶ୍ଚୟ କଲ୍ କରିବ। ତେଣୁ ଏଥର ଫୋନ୍ ମୁଁ ନ ଉଠେଇ ରମାକୁ ଉଠେଇବା ପାଇଁ କହିବି, ଆଉ କର୍ଡଲେସ୍ ଫୋନ୍ରେ ମୁଁ ସବୁ ଶୁଣିପାରିବି। ରମା, ଫୋନ୍ ଉଠା, କହିଲି ଫୋନ୍ ଉଠା।
ହ୍ୟାଲୋ,
ମୁଁ ଆୟୁଷ ସ୍କୁଲରୁ କହୁଥିଲି। ଆଜି ଆପଣଙ୍କ ରୁଟ୍ର ସ୍କୁଲ ବସ୍ଟା ଖରାପ ହେଇଯାଇଛି। ସେଥିପାଇଁ ଆମେ ଆଜି ସେ ରୁଟ୍ର ସବୁ ଗାର୍ଡ଼ିଆନମାନଙ୍କୁ ଜଣାଇ ଦେଉଛୁ ଯେ ସେମାନେ ସ୍କୁଲ ଛୁଟି ହେବା ବେଳକୁ ନିଜ ନିଜ ପିଲାମାନଙ୍କୁ ଆସି ପିକଅପ୍ କରିନିଅନ୍ତୁ।
ସିଟ୍, ମୁଁ ତ ଭାବିଥିଲି ତୁଳସୀ କଲ୍ କରିଥିବ ବୋଲି, କିନ୍ତୁ କଲ୍ ତ ଆୟୁଷ ସ୍କୁଲରୁ ଆସିଛି। ରମା, ମୁଁ ଆୟୁଷକୁ ଆଣିବା ପାଇଁ ଯାଉଛି।
କ'ଣ ଦରକାର ଥିଲା ଇଚ୍ଛା? ତମେ ଘରକୁ କାହିଁ ଫୋନ୍ କରିଥିଲ? ତମକୁ ବାରମ୍ବାର ମନା କରିଥିଲା ଘରକୁ ଫୋନ୍ କରିବନି ବୋଲି।
ଆକ୍ଚୁଆଲି ଚନ୍ଦନ, ଆୟୁଷ ଘରେ ଅଛି କି ସ୍କୁଲରେ ଅଛି ସେ କଥା ଜାଣିବା ପାଇଁ ଫୋନ୍ କରିଥିଲି।
ବୁଝିବାକୁ ଚେଷ୍ଟା କର ଇଚ୍ଛା, ମିହିର ତମ ବିଷୟରେ ଜାଣିବା ପାଇଁ ସେ ନିଶ୍ଚୟ ତମ ଘର ଫୋନ୍କୁ ଟ୍ୟାପ୍ କରିଥିବ। ଆଉ ଆଜି ଯଦି ତମ ସାଥିରେ ଫୋନ୍ ଉଠେଇ କିଏ କଥା ହେଇଥାନ୍ତା, ତାପରେ ମିହିର ସିଓର ହେଇଯାଇଥାନ୍ତା ଯେ ସେ କଲ୍ ମୋ ଫୋନ୍ରୁ ଯାଇଛି ବୋଲି। ତାପରେ ଭାବୁଛ ତ ଆମ ଅବସ୍ଥା କ'ଣ ହେଇଥାନ୍ତା?
I am sorry Chandan, ମୋର ଭୁଲ ହେଇଯାଇଛି।
It's okay, tension ନିଅନି। ଏମିତି ଭୁଲ ଯେମିତି ଆଉ କେବେ ବି ନ କର।
ଆୟୁଷର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି, ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ।
ଠିକ୍ ଅଛି।
ଏଇ ତ କହୁ କହୁ ସ୍କୁଲ ବେଲ୍ ବାଜିଲାଣି। ଆୟୁଷ, ଆୟୁଷ,
ମାମା, ତମେ ଘର ଛାଡ଼ିକି କୋଉଠି ଚାଲି ଯାଇଥିଲ? ମତେ ତମ କଥା ବହୁତ ମନେ ପଡୁଥିଲା।
ମୁଁ ବି ତମକୁ ବହୁତ ମନେ ପକାଉଥିଲି ବାବା। କେମିତି ଅଛ ବାବା? ରମା ତମକୁ ଠିକ ଟାଇମରେ ଖାଇବା ପିଇବା ଦଉଛି ନା? ସେ ତମର ଯତ୍ନ ନଉଛି ନା? ତମେ ଏମିତି ଖାଇବା ପିଇବା ବନ୍ଦ କରୁନ ତ ବାବା? ସତ କୁହ।
ରମା ମୋର ବହୁତ ଯତ୍ନ ନେଉଛି ମାମା, କିନ୍ତୁ ତମ ଭଳି ନୁହଁ। ମାମା, ମୋର ତମ କଥା ବହୁତ ମନେ ପଡୁଛି। ଚାଲ ଆମେ ଘରକୁ ଯିବା। କଣ ହେଲା ମାମା, ତମେ ମୋ ସାଙ୍ଗରେ ଘରକୁ ଯିବନି?
ଦେଖ ବାବା, ମୁଁ ତମ ପାଇଁ କଣ ଆଣିଛି, ଖୋଲିକି ଦେଖ, ୟା ଭିତରେ କଣ ଅଛି।
ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି ମୋ ପାଇଁ।
ହଁ ଦେଖ।
ଭାଇ, ଟିକେ ରୁହ। ଏକେ ତ ଏଠି ଝଗଡ଼ା ଲାଗିଛି, ସେପଟେ ସ୍କୁଲ ଛୁଟି ହେଇଗଲାଣି, କୁଆଡ଼େ ବି ଯିବାକୁ ବାଟ ନାହିଁ ପୁଣି।
ଏମିତି ଗୋଟେ ରାସ୍ତା ମଧ୍ୟରେ ଗାଡ଼ିଟା ରଖିଦେଇଛି କେଜାଣି, ରାସ୍ତାଟାକୁ ଜାମ୍ କରିଦେଇଛି।
ଆରେ ଭାଇ, ସେଠି ସେମାନେ ଝଗଡ଼ା କରିକି ରାସ୍ତାଟାକୁ ପୁରାପୁରି ଜାମ୍ କରିସାରିଲେଣି, କୁଆଡ଼େ ବି ଯିବାକୁ ଟିକେ ବାଟ ବି ନାହିଁ। ଆରେ ଭାଇ, ଗୋଟେ ମିନିଟ୍ ପ୍ଲିଜ୍, ମୁଁ ଦେଖୁଛି କି ସେ ଝଗଡ଼ା କରୁଛି।
ୟୁଜଲେସ୍ ଗୁଡ଼ାକ ରାସ୍ତା ଉପରେ ଠିଆ ହେଇ ଝଗଡ଼ା କରୁଛନ୍ତି। ସ୍କୁଲ ଛୁଟି ଟାଇମ୍ ଏମାନଙ୍କର।
ପୋଲିସ ଡାକିବି, ପୋଲିସ ଡାକିବି। ଚାଲ ଚାଲ ଚାଲ।
ଦେଖିନେ।
ଚାଲ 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 ଚାଲ, କଟି ଚାଲ, କଟି ଚାଲ, କଟି ଚାଲ, କଟି ଚାଲ।
ମାମା, ଏବେ ତମେ ମତେ ଛାଡ଼ିକି କୋଉଠି ଯିବନି ନା? ମାମା, କୁହ, ତମେ ମୋ ସାଙ୍ଗରେ ଘରକୁ ଯିବନି?
ନା ବାବା, ମୁଁ ତମ ସାଙ୍ଗରେ ଘରକୁ ଯାଇପାରିବିନି। ମତେ ଏବେ ଏଇଠୁ ଫେରି ଯିବାକୁ ପଡ଼ିବ।
ମାମା, ତମେ କୋଉଠି ଯିବନି, ତମକୁ ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ। ମାମା, ତମକୁ ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ।
ପ୍ଲିଜ ବାବା, ବୁଝିବାକୁ ଚେଷ୍ଟା କର। ମାମା ତମ ସାଙ୍ଗରେ ଘରକୁ ଯାଇପାରିବନି, କିନ୍ତୁ ମାମା ତମକୁ ପ୍ରମିସ କରୁଛି, ଏଇଠିକି ମୁଁ ତମକୁ ସବୁବେଳେ ଦେଖା କରିବା ପାଇଁ ଆସିବି। ପ୍ରମିସ ବାବା। ବାବା, ମତେ ଏବେ ଯିବାକୁ ପଡ଼ିବ, କିନ୍ତୁ ତମକୁ ମତେ ଗୋଟେ ପ୍ରମିସ କରିବାକୁ ହବ। ତମେ ମତେ ପ୍ରମିସ କର, ତମେ ଭଲ ପିଲା ହବ, ଜମାରୁ ଦୁଷ୍ଟ ହବନି, ରମା ଯାହା କହିବ ତା କଥା ମାନିବ। ଆଉ ହଁ, ମୁଁ ତମକୁ ଦେଖା କରିବା ପାଇଁ ଆସିଥିଲି ବୋଲି ବାବାଙ୍କୁ କହିବନି।
ବାବା ତମକୁ ବହୁତ ମାରୁଥିଲେ ନା ମାମା? ବାବା ବହୁତ ଖରାପ, ସେଥିପାଇଁ ତମେ ଘର ଛାଡ଼ିକି ଚାଲିଗଲ ନା ମାମା? ମାମା, ମୁଁ ତମକୁ ପ୍ରମିସ୍ କରୁଛି କି ତମେ ମତେ ଏଇଠି ଦେଖା କରିବାକୁ ଆସିଥିଲ, ମୁଁ ବାବାଙ୍କୁ କେବେ ବି କହିବିନି।
ଇଚ୍ଛା,
ଆସୁଛି ବାବା, ଯାଉଛି ବାବା, ମୁଁ ତମକୁ ଦେଖା କରିବା ପାଇଁ ପୁଣି ଥରେ ଆସିବି।
ଇଚ୍ଛା, ଇଚ୍ଛା, ଶୁଣ।
ମାମା, ତମେ ଏଠୁ ଜଲ୍ଦି ଚାଲିଯାଅ, ନହେଲେ ପାପା ପୁଣି ତମକୁ ଘରକୁ ନେଇଯିବେ।
ଇଚ୍ଛା, ଇଚ୍ଛା, କୁଆଡ଼େ ଜାଣି ସେଇଠି ଥାଅ। ଇଚ୍ଛା।
ମାମା, ପାପା ଆସିଗଲେଣି। ମାମା, ପଳାଅ ଜଲ୍ଦି, ପାପା ତମକୁ ନେଇଯିବେ। ମାମା ପଳାଅ, ମାମା ପଳାଅ ଜଲ୍ଦି।
ଇଚ୍ଛା, ସେଇଠୁ କୁଆଡ଼େ ଯାଆନ୍ତି। ଇଚ୍ଛା, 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 ଇଚ୍ଛା।
ଚନ୍ଦନ, ଚନ୍ଦନ, ଶୀଘ୍ର ଚାଲ, ମିହିର ମତେ ଦେଖି ସାରିଲେଣି।
କ'ଣ କହୁଛ ତମେ?
କଥା ହବାକୁ ସମୟ ନାହିଁ, ତମେ ଜଲ୍ଦି ଚାଲ।
ଇଚ୍ଛା, ଇଚ୍ଛା।
ଇଚ୍ଛା, ରିଲାକ୍ସ। ତମେ ଏତେ ଡରୁଛ କାହିଁକି? ଆମେ ଅଲରେଡ଼ି ସ୍କୁଲ ଛାଡ଼ି ସାରିଲେଣି। ଇଚ୍ଛା, ରିଲାକ୍ସ। ଆରେ, ପଛରେ କେହି ବି ଆମକୁ ଫଲୋ କରୁନାହାନ୍ତି, ମୁଁ ଅଲରେଡ଼ି ମିରରରେ ଦେଖି ସାରିଲିଣି।
ଯାହା ବି ହଉ ଚନ୍ଦନ, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମତେ ଆଜି ସେ ବଞ୍ଚେଇ ଦେଲେ।
It's okay, relax. ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆୟୁଷ ସ୍କୁଲରେ ମିହିର ଆଜି କେମିତି ଆସିଲେ? ତାପରେ ବି ତମେ ତ କହୁଥିଲ ଆୟୁଷ କ'ଣ ସ୍କୁଲ ବସ୍ରେ ଯାଉଛି ବୋଲି, ମିହିର କେମିତି?
ଜଣା ନାହିଁ ଆଜି ମିହିର ଆସି ସ୍କୁଲରେ କେମିତି ପହଞ୍ଚିଗଲେ। ସେ ତ କେବେ ବି ଆୟୁଷକୁ ନେବାକୁ ଆସନ୍ତିନି, ଆୟୁଷ ବସ୍ରେ ଯାଏ, ଆଉ ଏଇ ଟାଇମ୍ରେ ସେ ହସ୍ପିଟାଲରେ ଥାଆନ୍ତି। ହେଲେ ଆଜି
ଯାହା ହଉ, ଏତେ ଖୁସି ଲାଗିଲା ଯେ ତମେ ମିହିରକୁ ଚକମା ଦେଇ ଚାଲି ଆସିଲ। ନିଅ, ପାଣି ଟିକେ ପିଇଦିଅ। ଏବେ ଆମେ ଘରକୁ ଯିବା।
3:45 ହେଲାଣି, ଭାଇ ତ କେତେବେଳୁ ଗଲାଣି, ଏତେବେଳକୁ ଆସିଯିବା କଥା। ଆଉ ଏପଟେ ବାପା ବୋଉ ଏମାନେ ବୋଧେ ଆସିବେଣି, କ'ଣ କରିବି ଭଗବାନ। ଏ ଲିସାର ଯଦି ନିଦ ଭାଙ୍ଗିଯିବ ତାହେଲେ ସବୁ କଥା ସରିଲା। ହଁ ବୋଉ, ତମମାନେ ସେଠୁ କେତେବେଳକୁ ଫେରିବ?
ଆମେ ସେଇଠୁ ଅଲରେଡ଼ି ବାହାରି ସାରିଲୁଣୁ, ଆମେ ରାସ୍ତାରେ ଅଛୁ। ଆଶା, ତୁ ଲଞ୍ଚ କରିସାରିଲୁଣୁ?
ହଁ, ତୁ ମୋ ପାଇଁ ଚିନ୍ତା କରନି, ମୁଁ ଲଞ୍ଚ ଖାଇସାରିଲିଣି।
ହଉ, ଠିକ୍ ଅଛି। ଶୁଣ, ତୁ ଟିକେ ଚନ୍ଦନକୁ ଦେଲୁ, ତା ସହିତ ମୋର ଦିପଦ କଥା ହେବାର ଅଛି।
ଭାଇ ତ ଘରେ ନାହିଁ, ମୁଁ ଏବେ ବୋଉକୁ ଭାଇ ସହିତ କେମିତି କଥା କରେଇବି?